ଉଚ୍ଚ ବିଦ୍ୟାଳୟ ସ୍ତରୀୟ ଡ୍ରାମା ପ୍ରତିଯୋଗିତା। ଜନାର୍ଦ୍ଦନ ମେମୋରିଆଲ ଟ୍ରଷ୍ଟ ଭୁବନେଶ୍ୱର ଓ ପ୍ରଫୁଲ୍ଲ ପାଠାଗାର ପୁରୁଣାଗଡ଼ ମିଳିତ ଆନୁକୂଲ୍ୟରେ ଶ୍ରୀମତୀ ଦେବୀ ସ୍ମାରକୀ ଉଚ୍ଚ ବିଦ୍ୟାଳୟ ସ୍ତରୀୟ ଡ୍ରାମା ପ୍ରତିଯୋଗିତାର ଶୁଭ ଉଦ୍ଘାଟନ ପଞ୍ଚାୟତ ସମିତି ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା ଓ ଖଇରଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଲିପକ କୁମାର ସାହୁ, ଟ୍ରଷ୍ଟର ଚେୟାରମ୍ୟାନ ଅଶୋକ କୁମାର ଆଚାର୍ଯ୍ୟଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଛଅଟି ଉଚ୍ଚ ବିଦ୍ୟାଳୟ ଯଥା ଅଲଣାହାଟ ଉଚ୍ଚ ବିଦ୍ୟାଳୟ, ଆର୍ତ୍ତତ୍ରାଣ ବିଦ୍ୟାପୀଠ, ଗଜରାଜପୁର ରଥ ଉଚ୍ଚ ବିଦ୍ୟାପୀଠ, ମହିରା ରସୁଲପୁର ଉଚ୍ଚ ବିଦ୍ୟାଳୟ, ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟ, ଜୋତ ଓ ବୀଣାପାଣି ଉଚ୍ଚ ବିଦ୍ୟାଳୟ ଓଡ଼ିଶାଗଡ଼ର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବିଚାରକ ଭାବେ ନାଟ୍ୟକାର କୈଳାସ ଚନ୍ଦ୍ର ମଲ୍ଲିକ, ଅଶୋକ କୁମାର ଜେନା, ଶରତ କୁମାର ମହାରଣା ଯୋଗଦେଇ ଶ୍ରେଷ୍ଠ ହାସ୍ୟ ଅଭିନେତା ଜ୍ୟୋତିରଞ୍ଜନ ବେହେରା, ଆଶିଷ ମନ୍ଥନ, ଶ୍ରେଷ୍ଠ ହାସ୍ୟ ଅଭିନେତା ବିଶ୍ୱଜିତ ବେହେରା, ସ୍ୱତନ୍ତ୍ର ଚରିତ୍ରରେ ଆଦିତ୍ୟ କୁମାର ମହାରଣା, ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟର ପାର୍ଶ୍ୱ ଅଭିନେତ୍ରୀ ଚିନ୍ମୟୀ ଓଝା, ଶ୍ରେଷ୍ଠ ନିର୍ଦ୍ଦେଶିକା ଶିକ୍ଷୟିତ୍ରୀ ସୁଚିସ୍ମିତା ସ୍ୱାଇଁ ରସଲପୁର ଉଚ୍ଚ ବିଦ୍ୟାଳୟଙ୍କୁ ଚୟନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଜଗତସିଂହପୁର ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ପାଠାଗାର ମୁଖ୍ୟ ଉପଦେଷ୍ଟା ପ୍ରସନ୍ନ କୁମାର ଦାସ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଆୟୋଜିତ ସଭାରେ ସଭାପତି ରବୀନ୍ଦ୍ରନାଥ ତ୍ରିପାଠୀ ଅଧ୍ୟକ୍ଷତା କରିଥିଲେ। ଉପଦେଷ୍ଟା ବିଜୟ କୁମାର ପତି ସଂଯୋଜନା କରିଥିବା ବେଳେ ବଂଶୀଧର ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପାଠାଗାର ସମ୍ପାଦକ ସୁରେନ୍ଦ୍ର କୁମାର ରାୟ, ନିରଞ୍ଜନ ଦାସ, ରଶ୍ମିରଞ୍ଜନ ଆଚାର୍ଯ୍ୟ, ଦୀପ୍ତିରଞ୍ଜନ ଦାସ, ସଞ୍ଜୟ ସାମନ୍ତସିଂହାର, ଅଞ୍ଜନ କୁମାର ଜେନା, ସୁକାନ୍ତ ଲେଙ୍କା, ଅମିତାଭ ଜେନା, ମନୋଜ ଆଚାର୍ଯ୍ୟ ଓ ଆଶ୍ରମପାଟଣା ଭଲି ୟୁନିୟନର ସ୍ୱେଚ୍ଛାସେବୀମାନେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ଛାତ୍ରଛାତ୍ରୀ ଓ ଜନସାଧାରଣ ଯୋଗଦେଇ ଡ୍ରାମା ପ୍ରତିଯୋଗିତାକୁ ଉପଭୋଗ କରିଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ ଡଟ୍ ଇନ୍।
ମୁଁ ନିବେଦିତା ଦାସ, ସ୍ୱାମୀ ବିବେକାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ଆମେ ଏତେ ବଡ଼ ଜାଗାରେ କେବଳ ଆମ ସାର୍ ସମ୍ପଦ ବେହେରାଙ୍କ ଯୋଗୁଁ ଆସିପାରିଛୁ। ଏଥିରେ ଆମ ସ୍କୁଲର ବି ବହୁତ ସାହାଯ୍ୟ ଅଛି। ଆମ ସ୍କୁଲ ଆଉ ଆମ ସାର୍ଙ୍କ ଯୋଗୁଁ ଆମେ ଏତେ ବଡ଼ ଷ୍ଟେଜ୍ ଉପରକୁ ଆସିପାରିଛୁ। ଆମେ ଏଠିକୁ ଆସି ବହୁତ ଖୁସି ଅଛୁ। ଆମ ଟିମ୍ରେ ଅଛନ୍ତି ଅର୍ପିତା ମହାରଣା, ଶୁଭଶ୍ରୀ ପଣ୍ଡା, ସରୋଜିନୀ ପ୍ରଧାନ, ମୁଁ ସୌମ୍ୟରଞ୍ଜନ ପ୍ରଧାନ, ଆର୍ୟନ କୁମାର ଦାସ, ସ୍ମୃତି ଜୀବନ ପ୍ରଧାନ, ଜ୍ଞାନରଞ୍ଜନ ମହାରଣା।
ଆଜି ଯେତେବେଳେ ଷ୍ଟେଜ୍ ପାଇଥିଲ, କେମିତି କ'ଣ ପ୍ରୋଗ୍ରାମ କଲ? ଡର ମାଇଲାନି ଷ୍ଟେଜ୍ ଚଢ଼ିଲା ବି?
ନା, ଡର ମାରି ନଥିଲା, କାହିଁକିନା ଆମକୁ ଆମ ସାର୍ ବହୁତ ଭଲରେ ଶିଖେଇଥିଲେ ଆଉ କହିଥିଲେ ଯେ ନର୍ଭସ୍ ହେବାର କିଛି ନାହିଁ, ସେଠି ସବୁ ସମସ୍ତେ ଆସୁଛନ୍ତି, ତମେ ବି ଭଲରେ କରିପାରିବ, ସବୁ କରିପାରିବ। ଏଥିପାଇଁ ଆମର ଟିକେ ସାହସ ହେଇଥିଲା।
ମୁଁ ପ୍ରସନ୍ନ କୁମାର ଦାସ, ଏ ପ୍ରଫୁଲ୍ଲ ପାଠାଗାରର ଜଣେ ପ୍ରାଥମିକ ସଭ୍ୟ ଏବଂ ପ୍ରତିଷ୍ଠାତା। ଆଜି ଯେଉଁ drama competition, inter school district level drama competition ହେଉଛି, ଫାର୍ଷ୍ଟ ଟାଇମ୍ ଆମେ ପ୍ରଫୁଲ୍ଲ ପାଠାଗାରରେ ଗୋଟେ ଡ୍ରାମା କମ୍ପିଟିସନ୍ କରୁଛୁ। ଆର ଉଦ୍ଦେଶ୍ୟ ହେଉଛି ଯେ ଆମେ 5 ବର୍ଷରେ ସ୍କୁଲ ପିଲାଙ୍କ ଜଗତସିଂହପୁରର ଯେଉଁ ପ୍ରତିଭା ଅଛି, ତାକୁ ନେଇ ଯଦି ଗୋଟିଏ ଟିଭି ଷ୍ଟାର କିମ୍ବା ଫିଲ୍ମ ଷ୍ଟାର କରିପାରିବା, ସେଇଟା ଆମର ଉଦ୍ଦେଶ୍ୟ ରହିବ। ତେଣୁ ଏଇଟା ପ୍ରଥମ ବର୍ଷ। ଆମେ ତାପରେ ୱାର୍କସପ୍ କରିବୁ ଡ୍ରାମା ଉପରେ ଆଉ ଡ୍ରାମା କମ୍ପିଟିସନ୍ 5 ବର୍ଷ ଯାଏ କରିବୁ। ଆଉ ହୋପଫୁଲି ଆମେ ଯଦି ଗୋଟାଏ ପିଲାକୁ ଯଦି ଭଲ ଆକ୍ଟର ଭାବରେ ପ୍ରଡ୍ୟୁସ୍ କରିପାରିଲୁ, ସେଇଟା ଆମକୁ ଅନେକ ଆନନ୍ଦ ଲାଗେ। ଏହା ହିଁ ଆମର ଲକ୍ଷ୍ୟ।
ଆଜି ଛୋଟ ଛୋଟ ପିଲା ଷ୍ଟେଜ୍ କରିଥିଲେ, କେମିତି କ'ଣ ପ୍ରୋଗ୍ରାମ କଲେ, ସେଇ ବିଷୟରେ କହିବେ।
ଛୋଟ ପିଲା ଷ୍ଟେଜ୍ରେ ଅତି ସୁନ୍ଦର ପ୍ରୋଗ୍ରାମ କଲେ ଆଉ ସେମାନଙ୍କର ଟ୍ୟାଲେଣ୍ଟ ବହୁତ ଅଛି। ଆଉ ତାକୁ ଯଦି ଆମେ ଠିକ୍ ଭାବରେ ଗାଇଡ଼ କରିପାରିବା, ତାଙ୍କୁ ଟିକେ ସପୋର୍ଟ ଦେଇପାରିବା, ତାଙ୍କୁ ଟିକେ ଷ୍ଟେଜ୍ ଦେଇପାରିବା, ଫାସିଲିଟିଜ୍ ଦେଇପାରିବା, they will bloom into very good actors.
Ashok Kumar Acharya, Janardan memorial ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି।
ଆଜି ଛୋଟ ପିଲାକୁ କରିଥିଲେ, ନାଟକ କରିଦେଲେ, କେମିତି ଷ୍ଟେଜ୍ କେମିତି ଛୋଟ?
ଏଇ ଯେଉଁ କାର୍ଯ୍ୟକ୍ରମଟି ଆମ ଟ୍ରଷ୍ଟ ଆଉ ପ୍ରଫୁଲ୍ଲ ପାଠାଗାର ମିଳିତ ଉଦ୍ୟମରେ ଆରମ୍ଭ କରାଯାଇଛି। ଏଇଟା ପ୍ରଥମ ବର୍ଷ। ମୁଁ ଯାହା ତାକୁ ଦେଖିଲେ ଏଠି ବହୁତ ଭଲ ଫଙ୍କସନ୍ର ସବୁ ପ୍ରକାର ସବୁ ସାଇଡ଼୍ ଦେଖିଲେ ଭଲ, ପିଲାମାନଙ୍କ ପରଫର୍ମାନ୍ସ ଭଲ। ଆଉ ଟିକେ ଆଗକୁ ସ୍କୋପ୍ ପାଇଲେ ଆମ ଅନୁସାରେ ବହୁତ ଭଲ କରିବେ, ବହୁତ ଭଲ ମାନେ କଳାକାର ହେବାର ସ୍କୋପ୍ ତାଙ୍କ ପାଖରେ ଅଛି ପିଲାମାନଙ୍କ। ମୁଁ ବହୁତ ଖୁସି, ଆମ ଅନୁଷ୍ଠାନ ତରଫରୁ ସେମାନଙ୍କୁ ହାର୍ଦ୍ଦିକ ମାନେ କୃତଜ୍ଞତା ଜଣାଉଛି ଯେ ମୋତେ ସେମାନେ ସୁଯୋଗ ଦେଇଥିବାରୁ ଏ ଅନୁଷ୍ଠାନକୁ ଇଏ କରିବା ପାଇଁ।
ଛୋଟ ପିଲା କ'ଣ ବାର୍ତ୍ତା ଦେବେ ଆପଣ?
ଛୋଟ ପିଲାମାନଙ୍କୁ ମୁଁ ଗୋଟିଏ ବାର୍ତ୍ତା ଦେବି, ତା ଦେହରେ ସମସ୍ତେ ଗୋଟିଏ ଗୋଟିଏ ଭଲ ଭଲ କଳାକାର, ଭଲ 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 ପାଠ ପଢ଼ନ୍ତୁ ଆଉ ଜୀବନରେ ଗୋଟେ ଭଲ କଳାକାର ହୁଅନ୍ତୁ।
ମୋ ନାଁ ଆଶିଷ ମନ୍ଥନ। ଆମ ଘର ଜଗତସିଂହପୁର ଚାଟ୍ରା।
ସ୍କୁଲ?
ସ୍କୁଲ ନାଁ ହେଉଛି ରସଲପୁର ନୋଡାଲ ହାଇସ୍କୁଲ।
ଆଜି ଏ ଷ୍ଟେଜ୍ ପାଇଥିଲ, କେମିତି ଏ ଜଜ୍ ସବୁ ବସିଥିଲେ, ତମେ କେମିତି ଡର ମାଇଲେ ନା କ'ଣ କଲ? ତୁମେ ତ ଷ୍ଟେଜ୍ ଚଢ଼ିଛ, ଆମେ ଦେଖିଛୁ। ଆଜି ତୁମେ ଷ୍ଟେଜ୍ ଚଢ଼ିଛ, କେମିତି ଲାଗିଲା ସେଇଟା କୁହ।
ଆଜି କହିବାକୁ ଗଲେ ମୋତେ ବହୁତ ଖୁସି ଲାଗୁଛି, କାରଣ ଆମ କଷ୍ଟଟା ଆମେ ବହୁତ କରିଛୁ। ଆମେ ଯେତିକି କଷ୍ଟ କରୁଛୁ, ଆମ ଦିଦି ବି ସେତିକି କଷ୍ଟ କରିଛନ୍ତି। ଆମେ ଯେଉଁ କଷ୍ଟର ଆମେ ସେଇ ଫଳଟା ସେଠି ଦେଖେଇଲୁ।
ମୋ ନାଁ ବିଶ୍ୱଜିତ ନାଥ। ମୁଁ ରଥ ବିଦ୍ୟାପୀଠ ମହିରାରୁ ଆସିଛି।
ତୁମେ ଡ୍ରାମାକୁ ଶିଖିଛ, ତମ ଗୁରୁ କିଏ ଶିଖେଇଛି?
ଆମକୁ ଆମ ଗୁରୁ ଦିଦି ଶିଖେଇଛନ୍ତି ଏବଂ ସେ ଆମେ ମଧ୍ୟ ବହୁତ ଦିନ କଷ୍ଟ କରି ଆଜି ଏ ସ୍ଥାନରେ ପହଞ୍ଚୁ ଏବଂ ଆମେ ମଧ୍ୟ ଡ୍ରାମା କରିଥିବାରୁ, ଏତେ ବଡ଼ ଷ୍ଟେଜ୍ରେ ଆମେ ପଦେ କହିଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ଆଜି ଡ୍ରାମା କଲ, କେମିତି ଲାଗିଲା? କଳାକାର ହିସାବରେ କେତେ ବଡ଼ ଷ୍ଟେଜ୍ ପାଇଥିଲ, କେମିତି ଭଲ ଲାଗିଲା ସେଇ ହିସାବରେ କହିବ।
ଆମେ ତ ଏତେ ବଡ଼ ବଡ଼ କଳାକାର ନୁହଁ, କିନ୍ତୁ ଆମେ ମଧ୍ୟ ଆଜି ଷ୍ଟେଜ୍ରେ ପରଫର୍ମାନ୍ସ କରିଥିବାରୁ ଏବଂ ଆମକୁ ମଧ୍ୟ ଏତେ ଲୋକ, ଏତେ ବଡ଼ ବଡ଼ ଜଜ୍ ଦେଖିଥିବାରୁ ମୋତେ ବହୁତ ଖୁସି ଏବଂ ମୋ ସାଙ୍ଗମାନେ ମଧ୍ୟ ବହୁତ ଖୁସି ଅନୁଭବ ହୋଇଛି।